ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 20 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭୁବନେଶ୍ୱର ୟୁନିଟ୍ 2ରେ ନିର୍ମାଣ ହେବ 1500 କ୍ୱାର୍ଟର୍ସ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 2ରେ 1500 କ୍ୱାର୍ଟର୍ସ ନିର୍ମାଣ କରାଯିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର୍ସ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସେଗୁଡ଼ିକୁ ଭାଙ୍ଗି ନୂଆ କ୍ୱାର୍ଟର୍ସ ନିର୍ମାଣ କରାଯିବ। ଅନ୍ୟପଟେ ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରରେ ନିର୍ମାଣ ହେବ ଅତିଥି ଭବନ। ଅତିଥି ଭବନ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକମାନେ ଏହି ଅତିଥି ଭବନରେ ରହିପାରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ହେଉ କିମ୍ବା ଅନ୍ୟ କୌଣସି ଅଫିସ କାର୍ଯ୍ୟରେ ଆସିଥାନ୍ତୁ, ଅତିଥି ଭବନରେ ରହି ନିଜର କାର୍ଯ୍ୟ କରିପାରିବେ। ନମ୍ବର 2, ରଥଯାତ୍ରା ପାଇଁ ଗ୍ରାଉଣ୍ଡରେ ସମୀକ୍ଷା, ଡାଇରିଆ ଉପରେ ନଜର ପାଇଁ ତିନୋଟି ଟିମ୍। ରଥଯାତ୍ରା ପାଇଁ ଆଉ ସପ୍ତାହେ ବାକି, ଆଉ ଗ୍ରାଉଣ୍ଡରେ ପହଞ୍ଚି ମନ୍ତ୍ରିସ୍ତରୀୟ କମିଟି କରିଛି ସ୍ଥିତି ସମୀକ୍ଷା। କମିଟି ଅଧ୍ୟକ୍ଷ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରଥଖଳା, ମୁଖ୍ୟ ଚିକିତ୍ସାଳୟ, ଶ୍ରୀ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡର ସ୍ଥିତି ସମୀକ୍ଷା କରିଛି କମିଟି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଏବଂ ଶୂନ୍ୟ ସହନଶୀଳତାକୁ ଗୁରୁତ୍ୱ ମିଳିଛି। ଡାଇରିଆ ଏବଂ ଅଂଶୁଘାତ ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱାସ୍ଥ୍ୟସେବା ଉପରେ ନଜର ରଖିବ ସିସିଟିଭି। 74ଟି ଆମ୍ବୁଲାନ୍ସ ପ୍ରସ୍ତୁତ। ଡାଇରିଆ ପାଇଁ ତିନୋଟି ଟିମ୍ ଗଠନ। ଦୁଇଟି ଟିମ୍ ସହରାଞ୍ଚଳରେ ପାଣି ନମୁନା ପରୀକ୍ଷା କରିବେ। ଗୋଟିଏ ଟିମ୍ ସଦର ଅଞ୍ଚଳରେ ପାଣି ଟେଷ୍ଟ କରିବ। ଅତିରିକ୍ତ ଶଯ୍ୟା ଏବଂ ଆଇସିୟୁ ବି ପ୍ରସ୍ତୁତ ରଖାଯାଇଛି। ମନ୍ତ୍ରିସ୍ତରୀୟ କମିଟି ପୁରୀରେ ସମୀକ୍ଷା କରିଥିଲେ। ଏଥିସହିତ ଶ୍ରୀମନ୍ଦିର ଚାରିପାଖ, ମେଡିକାଲ, ବଡ଼ଦାଣ୍ଡ, ରଥଖଳା, ପୋଲିସ ନିୟନ୍ତ୍ରଣ କକ୍ଷ, ବିଭିନ୍ନ ସାହି ବୁଲିବା ସହିତ ନାଳ ନର୍ଦ୍ଦମାର ସ୍ଥିତି ବି ଦେଖିଥିଲେ। ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକୁ ଆସିବେ, ତେଣୁ ଖାଦ୍ୟ ଏବଂ ପାଣି ପରୀକ୍ଷାକୁ ଗୁରୁତ୍ୱ ମିଳିଛି। ରାସ୍ତା ନିର୍ମାଣ ସହିତ ଡ୍ରେନ୍ ସଫା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବଡ଼ଦାଣ୍ଡର ସମସ୍ତ ଆଇରନ୍ ସ୍ଲାବ୍ ପରିବର୍ତ୍ତନ ସହିତ ଅନେକ ମୁକୁଳା ଡ୍ରେନ୍ଗୁଡ଼ିକରେ ପଡ଼ିଛି ସ୍ଲାବ୍। ଏହାଛଡ଼ା ଏଆଇ ନଜରରେ ରହିବ ପୁରୀ ରଥଯାତ୍ରା। ଉତ୍ତରା ଛକଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏବଂ ପୁରୀରୁ କୋଣାର୍କ ଯାଏଁ ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ରଥଯାତ୍ରା ପୂର୍ବରୁ 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଶେଷ ସମନ୍ୱୟ ବୈଠକ। ନମ୍ବର 3, 22 ଯାଏଁ ଲାଗି ରହିବ ବର୍ଷା। ଆଜି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଜନଜୀବନ ହେଉଛି ପ୍ରଭାବିତ। ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼, ସୋନପୁରକୁ ୟେଲୋ ଆଲର୍ଟ ମିଳିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତାକାଲି ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡକୁ ମୁହାଁଇବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ନମ୍ବର 4, ଭୋଟର କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି 15 ଦିନରେ ପାଇବେ କାର୍ଡ। ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ଯେ ଏଣିକି ଭୋଟର ପରିଚୟ ପତ୍ର 15 ଦିନ ମଧ୍ୟରେ ଭୋଟରଙ୍କୁ ପହଞ୍ଚାଇ ଦିଆଯିବ, ଯାହା ପୂର୍ବରୁ ଲାଗୁଥିବା ସମୟକୁ ପ୍ରାୟ ଅଧା କରିଦେଇଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଏହା ପୂର୍ବରୁ ଭୋଟର ପରିଚୟ ପତ୍ର ଭୋଟରଙ୍କୁ ପହଞ୍ଚାଇବାକୁ ଏକ ମାସରୁ ଅଧିକ ସମୟ ଲାଗୁଥିଲା। ଇସି କହିଛନ୍ତି ଯେ ଆଗୁଆ ଭୋଟର ନାମ ନାମାଙ୍କନ କିମ୍ବା ପୂର୍ବରୁ ଥିବା ଭୋଟରଙ୍କର ବିବରଣୀରେ ପରିବର୍ତ୍ତନ ପରେ 15 ଦିନ ମଧ୍ୟରେ ଭୋଟର ପରିଚୟ ପତ୍ର ପହଞ୍ଚାଇବା ପାଇଁ ଏକ ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପ୍ରଚଳନ କରାଯାଇଛି। କମିଶନ ଏକ ନୂତନ ମାନକ କାର୍ଯ୍ୟପ୍ରଣାଳୀ ପ୍ରଚଳନ କରିଛନ୍ତି, ଯାହାଦ୍ୱାରା ଭୋଟରଙ୍କର ନୂତନ ନାମଲେଖା କିମ୍ବା ପୂର୍ବରୁ ଥିବା ଭୋଟରଙ୍କର ଯେକୌଣସି ବିବରଣୀରେ ପରିବର୍ତ୍ତନ ସମେତ ଭୋଟର ଫଟୋ ପରିଚୟ ପତ୍ରଗୁଡ଼ିକର ଦ୍ରୁତ ବଣ୍ଟନ ସମ୍ଭବ ହୋଇପାରିବ। କମିଶନଙ୍କ ଅନୁଯାୟୀ ନୂତନ ବ୍ୟବସ୍ଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଦ୍ୱାରା ଭୋଟର ଫଟୋ ପରିଚୟ ପତ୍ର ଜେନେରେସନ ଠାରୁ ଭୋଟରମାନଙ୍କୁ ଭୋଟର ଫଟୋ ପରିଚୟ ପତ୍ର ପ୍ରଦାନ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟର ପ୍ରକୃତ ସମୟ ଟ୍ରାକିଂ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ଭୋଟରମାନେ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚନା ପାଇପାରିବେ। ନମ୍ବର 5, କମୁଛି କରୋନା। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 6000 ତଳେ। କରୋନାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଏବେ ଭଲ ଖବର ହସ୍ତଗତ ହୋଇଛି। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ତଳକୁ ଖସିଛି। ଭାରତରେ ସକ୍ରିୟ କୋଭିଡ-19ର ମାମଲା ସଂଖ୍ୟା 5976କୁ ହ୍ରାସ ପାଇଛି, ଯାହା ପୂର୍ବଦିନ 6483 ରହିଥିଲା। ଏହା ଲଗାତାର ତୃତୀୟ ଦିନ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ରିପୋର୍ଟ ହୋଇଛି। ତିନି ଜଣଙ୍କ ମୃତ୍ୟୁ ମଧ୍ୟରୁ ଦୁଇ ଜଣ ଦିଲ୍ଲୀର ଏବଂ ଜଣେ କେରଳର। ସମସ୍ତ ମୃତକ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ବ୍ୟକ୍ତି ଥିଲେ। ଭାରତରେ ବର୍ତ୍ତମାନ LF7, XFG ଏବଂ JN.1 ଏବଂ ନୂତନ ଭାବରେ ଚିହ୍ନଟ ହୋଇଥିବା NB.1.8.1 ଭଳି ଉପ ଭ୍ୟାରିଏଣ୍ଟ ଯୋଗୁଁ କୋଭିଡ-19 ମାମଲା ବୃଦ୍ଧି ଘଟୁଛି।
ନମ୍ବର 6, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ହେଲା ଚଢ଼ାଉ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଘରେ ରେଡ୍ ହୋଇଛି। ଦେଶର 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ସକାଳ 5ଟାରୁ ଗତକାଲି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, କଟକ, ପୁରୀ ଏବଂ ଦିଲ୍ଲୀରେ IT raid କରୁଛି। ସମ୍ବଲପୁରର ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ବୀର ସୁରେନ୍ଦ୍ର ସାଏ ମାର୍ଗରେ ଥିବା ଏକ ହୋଟେଲ, ମୁଦିପଡ଼ାରେ ଥିବା ବିଶାଳ ଭିଲା ବାସଭବନ, ଅଇଁଠାପାଲି ଛକରେ ଏକ ମଲ୍ ଏବଂ ଝାରସୁଗୁଡ଼ା ରୋଡରେ ଥିବା ଏକ ବାର୍ରେ IT raid କରୁଛି। ଆୟକର ଫାଙ୍କିବା ଅଭିଯୋଗରେ ତନାଘନା ଚାଲିଛି। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20ଟି ଟିମ୍ରୁ 100ରୁ ଅଧିକ ଅଧିକାରୀ ସାମିଲ ଅଛନ୍ତି। IT ସ୍ଥାନରେ ସ୍କାନରରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ରହିଛନ୍ତି। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଳ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ନଜର ରଖିଛି। ତିନୋଟି ଅଫିସ ବନ୍ଦ ଅଛି। ଦୀପାଳି ପୁରୀରୁ ଫେରିଲେ ଏହି ଅଫିସରେ ଚଢ଼ାଉ ମଧ୍ୟ ଆରମ୍ଭ କରାଯିବ। ନମ୍ବର 7, ଚିକିତ୍ସା ପାଇଁ ଜୁନ୍ 22 ତାରିଖରେ ମୁମ୍ବାଇ ଯିବେ ନବୀନ। ଜୁନ୍ 22 ତାରିଖରେ ମୁମ୍ବାଇ ଯିବା ନେଇ ଘୋଷଣା ହୋଇଛି। ତେବେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ଡାକ୍ତରଖାନାରେ ହେବେ ଚିକିତ୍ସିତ। ଏନେଇ ନବୀନ ନିଜେ ସୋସିଆଲ ମିଡିଆ ଏକ୍ସ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ନବୀନ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି। ତାଙ୍କର ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡା ମୁମ୍ବାଇରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଆ ଭାଇ ଭଉଣୀଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ କାମନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ 78 ବର୍ଷ। ଅନେକ ସମୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସେ ଚର୍ଚ୍ଚାରେ ରହିଥାନ୍ତି। ନମ୍ବର 8, ବଢ଼ିଲା ପେଟ୍ରୋଲର ଦର। ଆପଣଙ୍କ ସହରରେ କେତେ ରହିଛି ଦରଦାମ ଜାଣି ରଖନ୍ତୁ। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 101 ଟଙ୍କା 14 ପଇସା ଥିବାବେଳେ ଡିଜେଲର ମୂଲ୍ୟ 92 ଟଙ୍କା 72 ପଇସା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 0.16% ବୃଦ୍ଧି ପାଇଛି। ତେବେ ଗତକାଲି ମଧ୍ୟ ପେଟ୍ରୋଲର ମୂଲ୍ୟ 100 ଟଙ୍କା 98 ପଇସା ପ୍ରତି ଲିଟର ରେକର୍ଡ କରାଯାଇଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 56 ପଇସା ପ୍ରତି ଲିଟର ରେକର୍ଡ ହୋଇଛି। ଓଡ଼ିଶାର କଟକ ସହରକୁ ଆସିବାକୁ ଗଲେ ଗତ 24 ଘଣ୍ଟା ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ ଲିଟର ପିଛା 101 ଟଙ୍କା 48 ପଇସା ଥିବାବେଳେ ଡିଜେଲର ମୂଲ୍ୟ 93 ଟଙ୍କା 4 ପଇସା ରହିଛି। ନମ୍ବର 9, ପଲିସିଧାରୀ ଏବଂ ନୋମିନି ମୃତ, ଚିନ୍ତାରେ ବୀମା କମ୍ପାନୀ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କୁ ବୀମା ଅର୍ଥ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଘଟଣାରେ ଅଧିକାଂଶ ପଲିସିଧାରୀ ଏବଂ ସେମାନଙ୍କର ନୋମିନି ପ୍ରାଣ ହରାଇଥିବାରୁ ବୀମା ଅର୍ଥ ପ୍ରଦାନ କ୍ଷେତ୍ରରେ ବୀମା କମ୍ପାନୀଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। କେତେକ କ୍ଷେତ୍ରରେ ପରିବାରର ସବୁ ସଦସ୍ୟ ପ୍ରାଣ ହରାଇଥିବା ବେଳେ ଆଉ କେତେକ କ୍ଷେତ୍ରରେ ସ୍ୱାମୀ କିମ୍ବା ପତ୍ନୀଙ୍କର ମୃତ୍ୟୁ ଘଟିଛି। ତେଣୁ ଡାକ୍ତରୀ ରିପୋର୍ଟକୁ ଆଧାର କରି ପ୍ରଥମେ ମୃତକଙ୍କ ପରିଚୟ ହାସଲ କରିବାକୁ ବର୍ତ୍ତମାନ ବିଭାଗ ପକ୍ଷରୁ ସବୁ ବୀମା କମ୍ପାନୀକୁ ନିର୍ଦ୍ଦେଶ ମିଳିଛି। ପୁନଶ୍ଚ ଦୁର୍ଘଟଣାରେ ଶତାଧିକ ମୃତଦେହ ପୋଡ଼ି ପାଉଁଶ ହୋଇଯାଇଥିବାରୁ ଡିଏନ୍ଏ ପରୀକ୍ଷା ଜରିଆରେ ସେମାନଙ୍କୁ ଚିହ୍ନଟ ଉଦ୍ୟମ କରାଯାଉଛି। ତେବେ ମୃତକଙ୍କ ପରିଚୟ ସ୍ପଷ୍ଟ ଜଣାପଡ଼ିବା ପରେ ବୀମା ଅର୍ଥ ପ୍ରଦାନରେ ଯେଭଳି ବିଳମ୍ବ ନ ଘଟେ, ସେଥିପ୍ରତି ଯତ୍ନବାନ ହେବାକୁ ବୀମା କମ୍ପାନୀକୁ ତାଗିଦ କରାଯାଇଛି। ଭାରତୀୟ ଜୀବନ ବୀମା ନିଗମ, new India assurance, HDFC life, IFFCO Tokio general insurance, Bajaj Allianz GNC ଏବଂ ଟାଟା ଏଆଇଜି ଭଳି ବୀମା କମ୍ପାନୀଗୁଡ଼ିକ ବର୍ତ୍ତମାନ ଅହମ୍ମଦାବାଦ ସିଭିଲ ହସ୍ପିଟାଲ ପରିସରରେ ହେଲ୍ପ ଡେସ୍କ ଖୋଲୁଛନ୍ତି। ନମ୍ବର 10, ଏଣିକି ସହଜରେ ମିଳିବ ମା ସମଲେଇଙ୍କର ଭୋଗ, ଅନଲାଇନରେ ହେବ ବୁକିଂ। ମା ସମଲେଶ୍ୱରୀଙ୍କର ଭୋଗ ପାଇଁ ଶ୍ରଦ୍ଧାଳୁଙ୍କୁ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ଏହି ସୁବିଧା ଉପଲବ୍ଧ ହେବ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏକ ଘରୋଇ ବ୍ୟାଙ୍କ ସହାୟତାରେ ଅନ୍ନ ପ୍ରସାଦ ବୁକିଂ ପାଇଁ ଆପ୍ଲିକେସନ ପ୍ରସ୍ତୁତ ହୋଇଛି। ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ ହେବ ବୋଲି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଏଥିଲାଗି ସକାଳେ ମନ୍ଦିର ଆସି ଟଙ୍କା ପଇଠ କରିବାକୁ ପଡ଼ିପାରିବେ। ଶ୍ରଦ୍ଧାଳୁଙ୍କର ଅନୁପାତରେ ଅନ୍ନ ପ୍ରସାଦ ଭୋଗ ରୋଷେଇ ହୋଇଥାଏ। ହେଲେ ଅଗ୍ରିମ ଦେଇନଥିବା ଭକ୍ତ ଏବଂ ପର୍ଯ୍ୟଟକ ଅଗ୍ରିମ ଟଙ୍କା ପଇଠ କରିନଥିବାରୁ ଭୋଗରୁ ବଞ୍ଚିତ ହୋଇଥାନ୍ତି। ନିୟମିତ ଏଭଳି ଅଭିଯୋଗ ଆସିବା ପରେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆପ୍ଲିକେସନ ଫେଥ୍ 360 ଡିଗ୍ରୀ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ ବୁକିଂ କଲେ ଭୋଗ ଗ୍ରହଣ ସମୟ ଧାର୍ଯ୍ୟ ହୋଇଯିବ। ଶ୍ରଦ୍ଧାଳୁ ନିର୍ଦ୍ଧାରିତ ସମୟରେ ଆସି ଭୋଗ ନେଇପାରିବେ। ଆଗକୁ ଆଳତୀ ଦର୍ଶନ, ସ୍ୱତନ୍ତ୍ର ଦର୍ଶନ, ଭକ୍ତ ନିବାସ, କଲ୍ୟାଣ ମଣ୍ଡପ ବୁକିଂ ମଧ୍ୟ ଏହି ଆପ୍ଲିକେସନ ମାଧ୍ୟମରେ କରାଯିବ। ନମ୍ବର 11, ବାରବାଟୀରେ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଉପରେ ଫୋକସ୍। ଡିସେମ୍ବର 9ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ପ୍ରସ୍ତୁତି କଲାଣି ଓଡ଼ିଶା କ୍ରିକେଟ ସଂଘ। ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଉପରେ ଫୋକସ୍ କରୁଛି ଓସିଏ। ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିକେଟ ସଂଘ ଅନଲାଇନ୍ ଟିକେଟ୍ ବିକ୍ରି କରୁଛନ୍ତି। ତେବେ ସମସ୍ତ କମିଟି ସଦସ୍ୟଙ୍କ ମତ ଅନୁସାରେ ଅନଲାଇନ୍ ନା ଅଫଲାଇନ୍ରେ ଟିକେଟ୍ ବୋଲି ବିକ୍ରି ହେବ ବୋଲି କହିଛନ୍ତି ଓସିଏ। ସିରିଜ୍ର ପ୍ରଥମ ଟି-20 ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ କ୍ରୀଡ଼ା ସୂଚୀ ଚୂଡ଼ାନ୍ତ ହେଲା ପରେ ଓସିଏର ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ।
ନମ୍ବର 12, ଜୁନ୍ 24 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଘୋଷଣା। ଜୁନ୍ 24 ତାରିଖ ଯାଏଁ ସ୍କୁଲ ବନ୍ଦ ରହିବ। ରାଜ୍ୟରେ ବ୍ୟାପିଛି ଡାଇରିଆ। ଏଥିରେ ଅନେକ ଲୋକ ପ୍ରାଣହାନି ମଧ୍ୟ ହୋଇଛି। ତେବେ ଏହି ଡାଇରିଆ ଏପର୍ଯ୍ୟନ୍ତ ଥମିବାର ନାଁ ନେଇନି। ଏହାକୁ ଦୃଷ୍ଟିରେ ରଖି ଯାଜପୁରରେ 24 ତାରିଖ ଯାଏଁ ସ୍କୁଲ ଛୁଟି ରଖାଯାଇଛି। ଜିଲ୍ଲାରେ ଡାଇରିଆ ସ୍ଥିତିକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ ପୂରା କମିବା ପର୍ଯ୍ୟନ୍ତ କଟକଣା ଜାରି ରଖାଯାଇଛି। ଡାଇରିଆ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ଜାରି ହୋଇଛି। ତିନୋଟି ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ ବୋଲି କହିଛନ୍ତି। କଟକ, ଯାଜପୁର, ଭଦ୍ରକରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବନ୍ଦ ହେବ ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ହଇଜା ସ୍ଥିତି ଅଣାୟତ୍ତ ଥିଲେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ହଷ୍ଟେଲ ପିଲାଙ୍କୁ ଫୁଟା ପାଣି ପିଇବା ପାଇଁ ନିର୍ଦ୍ଦେଶ ମିଳିଛି। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଗରମ ଖାଦ୍ୟ ଦିଆଯିବ। ନମ୍ବର 13, ମୋହନ ସରକାରଙ୍କର ବଡ଼ ଘୋଷଣା। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି ଯେ ଦୀପାବଳିରୁ ପ୍ରତି ମାସରେ ଲାଡଲି ଭଉଣୀଙ୍କୁ 1500 ଟଙ୍କା ଦିଆଯିବ। ଲାଡଲି ବେହେନା ଯୋଜନା ଅଧୀନରେ ମଧ୍ୟପ୍ରଦେଶରେ ଯୋଗ୍ୟ ମହିଳାଙ୍କୁ 1250 ଟଙ୍କା ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଲାଡଲି ବେହେନା ଯୋଜନାରେ ତୃତୀୟ କିସ୍ତି ଜାରି କରିଥିଲେ। ଏହି ସମୟରେ ସେ ଘୋଷଣା କରିଥିଲେ, ଖୁବ୍ଶୀଘ୍ର ଏହି ଯୋଜନା ଅଧୀନରେ ମିଳୁଥିବା ରାଶି ବୃଦ୍ଧି କରାଯିବ। ଏଥିସହିତ ସେ ରକ୍ଷାବନ୍ଧନ ଅବସରରେ 1250 ଟଙ୍କା ସହିତ ଅତିରିକ୍ତ 250 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଅର୍ଥାତ୍ ଜୁଲାଇରେ ଲାଡଲି ବେହେନା ଯୋଜନାରେ ଯୋଗ୍ୟ ମହିଳାଙ୍କୁ 1500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଜବଲପୁରରେ ମଧ୍ୟ କହିଥିଲେ, ଆମର ସରକାର 5 ବର୍ଷ ପାଇଁ ଏବଂ ଆମେ ଲାଡଲି ବେହେନା ଯୋଜନା ଅଧୀନରେ ଦିଆଯାଉଥିବା ରାଶିକୁ 3000 ଟଙ୍କାକୁ ବୃଦ୍ଧି କରିବୁ। ସୂଚନାଯୋଗ୍ୟ ଯେ ଏହି ଲୋକପ୍ରିୟ ଯୋଜନା 2023ରେ ବିଧାନସଭା ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କାର୍ଯ୍ୟକାଳରେ ପ୍ରଚଳନ କରାଯାଇଥିଲା। ନମ୍ବର 14, 5 ବିଧାନସଭା ଆସନ ପାଇଁ ଚାରୋଟି ରାଜ୍ୟରେ ଉପନିର୍ବାଚନ। ଗୁଜରାଟରେ ଦୁଇଟି ବିଧାନସଭା ଆସନ, କେରଳ, ପଶ୍ଚିମବଙ୍ଗ, ପଞ୍ଜାବରେ ଗୋଟିଏ ଲେଖାଏଁ ଆସନ ପାଇଁ ଚାଲିଛି ଭୋଟିଂ। ଭୋଟିଂ ପରେ 23 ତାରିଖରେ ଭୋଟ ଗଣତି କରାଯିବ। ତେବେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ଆସନ ମଧ୍ୟରେ କେରଳର ନିଲାମ୍ବୁର ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଲଡିଏଫ୍ ସମର୍ଥିତ ବିଭି ଅବନରଙ୍କ ଇସ୍ତଫା ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ବିରୋଧୀ ୟୁଡିଏଫ୍ର କଂଗ୍ରେସ ପ୍ରାର୍ଥୀ ଏବଂ ଶାସକ ଏଲଡିଏଫ୍ ପ୍ରାର୍ଥୀ ମଧ୍ୟ ଲଢ଼େଇ କରୁଛନ୍ତି। ସେଭଳି ପଞ୍ଜାବ ଲୁଧିଆନା ପଶ୍ଚିମ ବିଧାନସଭା ଆସନରେ ହେଉଥିବା ଉପନିର୍ବାଚନ ଉପରେ ନଜର ରହିବ। ଏଠାକାର ଆପ୍ ବିଧାୟକ ଗୁରପ୍ରୀତ ଗୋଇଙ୍କର ମୃତ୍ୟୁ ପରେ ଉପନିର୍ବାଚନ ହେଉଛି। ଆପ୍ ରାଜ୍ୟସଭା ସଭ୍ୟ ସଞ୍ଜୀବ ଆରୋଙ୍କୁ ପ୍ରାର୍ଥୀ କରିଛି। ଦୁଇ ଦୁଇ ଥର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭାରତ ଭୂଷଣ ଆସୁ କଂଗ୍ରେସ ପ୍ରାର୍ଥୀ ହିସାବରେ ଜୋରଦାର ଟକ୍କର ଦେଉଛନ୍ତି। ନମ୍ବର 15, ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଗସ୍ତ। ଏନେଇ ସୂଚନା ଦେଲେ ପିସିସି ସଭାପତି। ରାହୁଲଙ୍କ ସହିତ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ। ଭୁବନେଶ୍ୱରରେ ହେବ କଂଗ୍ରେସର ବଡ଼ ସମାବେଶ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସମାବେଶ କରାଯିବ। କଂଗ୍ରେସ ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ଷକର ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରି ସମାବେଶ କରାଯିବ। ନମ୍ବର 16, କମିବ ବିମାନ ବନ୍ଦର ପାଖ ଘରର ଉଚ୍ଚତା। ଅହମ୍ମଦାବାଦ ଦୁର୍ଘଟଣା ପରେ ଜାରି ହେଲା ନୂଆ ବିଜ୍ଞପ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଚେତିଲେ କେନ୍ଦ୍ର ସରକାର। ଏଣିକି ବିମାନ ବନ୍ଦର ନିକଟରେ ରହିଥିବା ଘର ଏବଂ ଗଛର ଉଚ୍ଚତା କମିବ। ଏନେଇ କେନ୍ଦ୍ର ସରକାର ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଉ ବିମାନ ବନ୍ଦର ନିକଟରେ ରହିବନି ଉଚ୍ଚ ଅଟ୍ଟାଳିକା କିମ୍ବା ବଡ଼ ଗଛ। ବିମାନ ଚଳାଚଳରେ ବାଧା ସୃଷ୍ଟି କରୁଥିବା କୋଠା କିମ୍ବା ଗଛ ତୁରନ୍ତ ହଟାଯିବ। ମାଲିକମାନଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ହେବ। ବିମାନ ଉଡ଼ାଣରେ କୌଣସି ଗଛ ଅବରୋଧ କରୁଥିଲେ ତାହାକୁ କଟାଯିବ। ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସେଗୁଡ଼ିକୁ ଭାଙ୍ଗିବା କିମ୍ବା ଉଚ୍ଚତା କମାଇବାକୁ ପଡ଼ିବ। ବ୍ୟବସ୍ଥା ଅନୁସାରେ ଘର ମାଲିକ କ୍ଷତିପୂରଣ ଆବେଦନ କରିପାରିବେ। ସମ୍ପୃକ୍ତ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ। ନିର୍ଦ୍ଧାରିତ ସମୟସୀମା ଭିତରେ ଘର ଭାଙ୍ଗିବା ସହିତ ଗଛର ଉଚ୍ଚତା କମାଇବାକୁ ହେବ। ମାଲିକମାନେ ନିୟମ ନ ମାନିଲେ ଏରୋଡ୍ରମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଘର କିମ୍ବା ଗଛର ଉଚ୍ଚତାକୁ କମ୍ କରାଯିବ। ନମ୍ବର 17, ବିନା କେୱାଇସିରେ ମିଳିବନି ନୂଆ ମୋବାଇଲ ସିମ୍। ଜାଣିନିଅନ୍ତୁ ସରକାରଙ୍କର ନୂଆ ଗାଇଡଲାଇନ୍। ନିକଟରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମୋବାଇଲ ନମ୍ବର ଏବଂ ବିଜନେସ୍ କଲ୍ ପାଇଁ କେୱାଇସି ଫ୍ଲେକ୍ସିବିଲିଟିକୁ ଶେଷ କରିଦିଆଯାଇଥିଲା। ଏବେ ଏହାକୁ ବାଧ୍ୟତାମୂଳକ କରିଦିଆଯାଇଛି। ଏହି ପଦକ୍ଷେପ ଟେଲିକମ୍ ସେକ୍ଟରର ପାରଦର୍ଶିତା, ସୁରକ୍ଷା ଏବଂ ବେଆଇନ ଗତିବିଧି ଉପରେ ଅଙ୍କୁଶ ଲଗାଇବା ଉଦ୍ଦେଶ୍ୟରେ ପଠାଯାଇଛି। ସରକାରଙ୍କ କହିବା ଅନୁସାରେ ଏବେ ସବୁ ମୋବାଇଲ ନମ୍ବର ପାଇଁ କେୱାଇସି ପ୍ରକ୍ରିୟା ବାଧ୍ୟତାମୂଳକ ହେବ, ତାହା ପ୍ରିପେଡ୍ ହେଉ କିମ୍ବା ପୋଷ୍ଟପେଡ୍। ପୂର୍ବରୁ ପ୍ରିପେଡ୍ ୟୁଜରଙ୍କ ପାଇଁ କେୱାଇସି ଫ୍ଲେକ୍ସିବିଲିଟି ଥିଲା, ଯେଉଁଠି ବିନା ପୁରା କେୱାଇସିରେ ମଧ୍ୟ ସିମ୍ କାର୍ଡ ମିଳିପାରୁଥିଲା। କିନ୍ତୁ ଏବେ ଏହି ବିକଳ୍ପ ଶେଷ ହୋଇସାରିଛି। ନୂଆ ଗାଇଡଲାଇନ୍ ଅନୁସାରେ ୟୁଜର୍ସକୁ ନିଜର ପରିଚୟ ଏବଂ ଆଡ୍ରେସ୍ ପ୍ରୁଫ୍ ସହିତ କେୱାଇସି କମ୍ପ୍ଲିଟ୍ କରିବାକୁ ହେବ। ଏହି ପ୍ରକ୍ରିୟା ଅଫଲାଇନ୍ ବା ଅନଲାଇନ୍ ମାଧ୍ୟମରେ ଉଭୟ ଭାବରେ ପୂରା କରିହେବ। ସରକାରଙ୍କର ଏହି ନିଷ୍ପତ୍ତି ସୁରକ୍ଷା ଏବଂ ପାରଦର୍ଶିତାକୁ ବଢ଼ାଇବା ଉଦ୍ଦେଶ୍ୟରେ ନିଆଯାଇଛି। କେୱାଇସି ଫ୍ଲେକ୍ସିବିଲିଟି ଶେଷ ହେବା ଫଳରେ ବେଆଇନ ଗତିବିଧି ଭଳି ଟେରର ଫଣ୍ଡିଂ, ମନି ଲଣ୍ଡରିଂ ଏବଂ ଫ୍ରଡ୍ ଉପରେ ଅଙ୍କୁଶ ଲାଗିବ। ଏହାଛଡ଼ା ଏହା ସୁନିଶ୍ଚିତ କରିବ ଯେ ସବୁ ମୋବାଇଲ ନମ୍ବର ରେଜିଷ୍ଟର୍ଡ ୟୁଜର ସମ୍ପର୍କିତ ରହିଛି, ଯାହାଫଳରେ ଏମର୍ଜେନ୍ସି ସର୍ଭିସ ଏବଂ ସରକାରୀ ସ୍କିମ୍ ପର୍ଯ୍ୟନ୍ତ ପହଞ୍ଚାଇବା ସହଜ ହୋଇପାରେ। ତେବେ ନୂଆ ପଲିସିରେ ସବୁଠାରୁ ବଡ଼ ପ୍ରଭାବ ପ୍ରିପେଡ୍ ୟୁଜରଙ୍କ ଉପରେ ପଡ଼ିବ, ଯାହାକି ଏବେ ବିନା କେୱାଇସିରେ ସିମ୍ କାର୍ଡ ପାଇପାରିବେନି।
ନମ୍ବର 18, ଭାରତରେ 2000 କୋଟିରୁ ଅଧିକ ଟଙ୍କାର ନିବେଶ କରିବ ଆମାଜନ। ଇ କମର୍ସ କମ୍ପାନୀମାନେ ପ୍ୟାନ୍ ଇଣ୍ଡିଆ ଆଧାରରେ 2000 କୋଟି ଟଙ୍କାରୁ ଅଧିକ ନିବେଶ କରିବେ। ଏହି ଘୋଷଣା କରି କମ୍ପାନୀ କହିଛି ଯେ ଉଦ୍ଦେଶ୍ୟ ହେଉଛି ସମଗ୍ର ଭାରତରେ ଡେଲିଭରି ନେଟୱାର୍କକୁ ଆହୁରି ମଜବୁତ କରିବା। ଆମାଜନ କହିଛି ଯେ ଏହି ନିବେଶ ନେଟୱାର୍କ ବିସ୍ତାର ଏବଂ ଅପଗ୍ରେଡରେ ସାହାଯ୍ୟ କରିବ, ଯାହାଦ୍ୱାରା ଗ୍ରାହକମାନଙ୍କୁ ଅଧିକ ଶୀଘ୍ର ଏବଂ ଅଧିକ ବିଶ୍ୱସନୀୟ ସେବା ଯୋଗାଇ ଦିଆଯାଇପାରିବ। ଖବର ଅନୁଯାୟୀ କମ୍ପାନୀ ଏହି ନିବେଶ ଘୋଷଣା ଏଭଳି ଏକ ସମୟରେ କରିଛି ଯେତେବେଳେ ଭାରତର ଇ କମର୍ସ ବଜାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆମାଜନ ଏବଂ ୱାଲମାର୍ଟର ଫ୍ଲିପକାର୍ଟ ପରି କମ୍ପାନୀଗୁଡ଼ିକ ଏବଂ ଛୋଟ ଅନଲାଇନ୍ ପ୍ଲେୟାର୍ସମାନେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଦେଶର ଇ ବ୍ୟବସାୟିକ ଦୃଷ୍ଟିପଥକୁ ପୁନଃ ଆକୃତି କରିଛନ୍ତି। ଆମାଜନ ଦେଶର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଇ କମର୍ସ ବଜାରରେ କୋଟି କୋଟି ଡଲାର ଟଙ୍କା ନିବେଶ କରିବାକୁ ଯାଉଛି। କିଛି ଆକଳନ ଅନୁଯାୟୀ ଏହି ବଜାର 21%ର ଏକ ଚକ୍ରବୃଦ୍ଧି ହାରରେ ବୃଦ୍ଧି ପାଇବ ଏବଂ 2030 ସୁଦ୍ଧା 325 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ନମ୍ବର 19, ଚାଷୀଙ୍କ ପାଇଁ ଖୁସି ଖବର, ଆଜି ମିଳିପାରେ ପିଏମ୍ କିଷାନର 20ତମ କିସ୍ତି 2000। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ରହିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ପାଇଥାନ୍ତି, ଯାହା ତିନୋଟି କିସ୍ତିରେ 2000 ଟଙ୍କାର ସମାନ କିସ୍ତିରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ସରକାର 19ଟି କିସ୍ତି ଜାରି କରିଛନ୍ତି, ଯାହାର ଶେଷ କିସ୍ତି 19ତମ କିସ୍ତି 2025 ଫେବୃଆରୀରେ ଚାଷୀଙ୍କର ଆକାଉଣ୍ଟକୁ ପହଞ୍ଚିଛି। ଏବେ ଚାଷୀମାନେ 20ତମ କିସ୍ତିର ଅପେକ୍ଷାରେ ରହିଛନ୍ତି। ଏକ ରିପୋର୍ଟ ଅନୁସାରେ 20 ଜୁନ୍ 2025 ଅର୍ଥାତ୍ ଆଜି 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ଆସିବ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତିକୁ ନେଇ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ 133 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯିବ। ଏଥିସହିତ ଡିସିପି ବା ଏସ୍ପି ପାହ୍ୟାର 16 ଅଧିକାରୀ, 33 ଅତିରିକ୍ତ ଡିସିପି ଏବଂ 93 ଏସ୍ପି ବା ଡିଏସ୍ପି, 106 ଇନ୍ସପେକ୍ଟର, 455 ଏଏସ୍ଆଇ ଏବଂ ଏସ୍ଆଇ, 189 ମହିଳା ପୋଲିସ ଏବଂ 291 ଜଣ ଗୃହରକ୍ଷୀ ନିୟୋଜିତ ହୋଇଛନ୍ତି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ପାଳନ ପରେ ଜଣାପଡ଼ିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 କେବେ ମିଳିବ। କିନ୍ତୁ ପୂର୍ବ ସୂଚନା ମୁତାବକ ଆଜି ଖାତାକୁ ଆସିବନି ପିଏମ୍ କିଷାନର ଟଙ୍କା। ଯଦି ପିଏମ୍ କିଷାନକୁ ନେଇ ଆଗକୁ କିଛି ନୂଆ ଅପଡେଟ୍ ଆସେ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ନମ୍ବର 20, ଏଣିକି ବ୍ଲକ ଚକ୍କର କାଟିବାକୁ ପଡ଼ିବନି, ପ୍ରତି ପଞ୍ଚାୟତରେ ହେବ ତହସିଲ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମାସରେ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ, ଅତିରିକ୍ତ ତହସିଲଦାର, ତହସିଲଦାର ପଞ୍ଚାୟତକୁ ଯିବେ। ରାଜସ୍ୱ ଅଫିସରେ ଜମିଜମା ସମସ୍ୟାର ସମାଧାନ କରାଯିବ। ତହସିଲ କାମ ପାଇଁ ଆଉ ଏଥର ବ୍ଲକକୁ ଯିବାକୁ ପଡ଼ିବ ନାହିଁ।